ତ ଫାର୍ଷ୍ଟ ଅଛି ଆଳୁ, ଆଉ ଆଳୁକୁ ଇଂଲିଶରେ କୁହାଯାଏ ପଟେଟୋ। ବନ୍ଧାକୋବି ବା ପତ୍ରକୋବି କୁହାଯାଏ କେବେଜ। ଗାଜରକୁ କୁହାଯାଏ କ୍ୟାରଟ। ଟମାଟୋକୁ କୁହାଯାଏ ଟମେଟୋ। ବାଇଗଣକୁ କୁହାଯାଏ ବ୍ରିଞ୍ଜେଲ ବା ଏଗ ପ୍ଲାଣ୍ଟ। ସବୁଜ ଫୁଲକୋବିକୁ କୁହାଯାଏ ବ୍ରୋକଲି। ପିଆଜକୁ କୁହାଯାଏ ଅନିଅନ। କାକୁଡ଼ିକୁ କୁହାଯାଏ କୁକୁମ୍ବର। ମକାକୁ କୁହାଯାଏ ସୁଇଟ୍ କର୍ନ। ଛତୁକୁ କୁହାଯାଏ ମସରୁମ୍। ଫୁଲକୋବିକୁ କୁହାଯାଏ କଲିଫ୍ଲାୱାର। ଆଳୁକନ୍ଦାକୁ କୁହାଯାଏ ସୁଇଟ୍ ପଟାଟୋ। ସିମଲା ମରିଚକୁ କୁହାଯାଏ କ୍ୟାପ୍ସିକମ୍। ସୋୟାବିନକୁ କୁହାଯାଏ ସୋୟାବିନ୍। ସାରୁକନ୍ଦାକୁ କୁହାଯାଏ ଟାରୋ। ରସୁଣକୁ କୁହାଯାଏ ଗାର୍ଲିକ। ମୂଳାକୁ କୁହାଯାଏ ରେଡ଼ିସ୍। ରଙ୍ଗ ବିରଙ୍ଗର ସିମଲା ମରିଚକୁ କୁହାଯାଏ ବେଲ୍ ପେପର। ଭେଣ୍ଡିକୁ କୁହାଯାଏ ଲେଡ଼ିସ୍ ଫିଙ୍ଗର। ପୁଦିନା ପତ୍ରକୁ କୁହାଯାଏ ମିଣ୍ଟ ଲିଫ୍। ରଙ୍ଗୀନ ବନ୍ଧାକୋବିକୁ କୁହାଯାଏ ରେଡ୍ କେବେଜ। ଲୋବିଆ ବା ବରବଟିକୁ କୁହାଯାଏ କାଓପି ବିନ୍ସ। ବିନ୍ସକୁ ବିନ୍ସ ହିଁ କୁହାଯାଏ। ଧନିଆ ପତ୍ରକୁ କୁହାଯାଏ କରିଆଣ୍ଡର ଲିଫ୍। କଲରାକୁ କୁହାଯାଏ ବିଟର ଗାର୍ଡ। ବୋଇତାଳୁକୁ ବା କୁମୁଣ୍ଡାକୁ କୁହାଯାଏ ପମ୍ପକିନ୍। ଅଦାକୁ କୁହାଯାଏ ଜିଞ୍ଜର। କଦଳୀ ଫୁଲକୁ କୁହାଯାଏ ବାନାନା ଫ୍ଲାୱାର। ଜହ୍ନିକୁ କୁହାଯାଏ ରିଜ୍ ଗାର୍ଡ। ପର୍ବଲ ବା ପୋଟଳକୁ କୁହାଯାଏ ପଏଣ୍ଟେଡ୍ ଗାର୍ଡ। ଲାଉ ବା ଲୌକିକୁ କୁହାଯାଏ ବଟଲ ଗାର୍ଡ। ମରିଚକୁ କୁହାଯାଏ ଚିଲି। କଞ୍ଚା କଦଳୀକୁ କୁହାଯାଏ ଗ୍ରୀନ୍ ବାନାନା। ବିଟରୁଟକୁ ବିଟରୁଟ ହିଁ କୁହାଯାଏ।